ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣସ କଠାର ରେସିପି ନେଇକି ଆସିଛି। ପଣସ କଠା ଆପଣମାନଙ୍କୁ ବହୁତ ପସନ୍ଦ ଥିବ ନିଶ୍ଚିତ। ତ ଏଇ ରେସିପିଟା ମୁଁ କେମିତି ତିଆରି କରୁଛି ଦେଖିବା। ତା ପାଇଁ ମୁଁ ଗୋଟେ ଫାଳ ପଣସ ନେଇଯାଇଛି, କଞ୍ଚା ପଣସ। ଏଇଭଳି ପଣସ ଆପଣ ନେଇଯିବେ ଆଉ ତାକୁ ଛୋଟ ଛୋଟ କରି ସ୍କୋୟାର ଭାବରେ କାଟି ଦେଇଛି। କାଟିଲା ବେଳେ ହାତରେ ସୋରିଷ ତେଲ ଲଗାଇଥିଲି ଆଉ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ତାପରେ ମୁଁ ତାକୁ ସେଥିରେ କିଛି ପାଣି ଦେଇକି ତାକୁ ବଏଲ୍ କରି ନେଉଛି। ବଏଲ୍ କଲା ପରେ ବି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଛି। ଏବେ ତାକୁ ବଏଲ୍ କଲାବେଳେ ଲକ୍ଷ୍ୟ କରିବେ କି ବେଶୀ ସମୟ ତାକୁ ସିଝେଇବେ ନାହିଁ। ଅଧା ସିଝା ହେଲା ପରେ ପଣସ ଗୁଡ଼ାକୁ ଛାଙ୍କିକି ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏପଟେ ଦୁଇଟି ଆଳୁକୁ ମୁଁ ବଡ଼ ବଡ଼ କରି କାଟି ନେଇଛି। ଆଉ ମସଲାରେ 2ଟା ପିଆଜ, କିଛି ରସୁଣ, କଞ୍ଚା ଲଙ୍କା, ଅଦା ରଖିଛି। ଏଇ ଆଳୁକୁ ଏବେ ଆମେ ଫ୍ରାଏ କରିବା। ତ ପ୍ୟାନ୍ରେ ଟିକେ ତେଲ ଆଡ଼୍ କରିଦେଲି। ଆଳୁ ଗୁଡ଼ାକୁ ପକାଇକି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ସେଥିରେ ଆପଣ ଲୁଣ ହଳଦୀ ବି ଆଡ଼୍ କରିପାରିବେ। ଏଭଳିଆ ମୁଁ ତାକୁ ଫ୍ରାଏ କରିନେଉଛି। ଆଳୁଟି ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆପଣଙ୍କୁ ମୋ ଚ୍ୟାନେଲରେ ପଣସ କଠାର ଚିଲି ରେସିପି ବି ମିଳିଯିବ, ତ ଯାହାକୁ ଆପଣ I ବଟନ୍ରେ ପାଇପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବି। ତ ଏପଟେ ମସଲାଟାକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିଦେଇକି ରଖିଦେଇଛି। ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଯେଉଁ ସିଝା ପଣସ କଠା ଅଛି ତାକୁ ବି ଆମେ ଫ୍ରାଏ କରିନେବା। ସେମ୍ ତେଲରେ ମୁଁ ତାକୁ ଫ୍ରାଏ କରିନେଉଛି। ତାକୁ ବି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ସେଥିରେ ଟିକେ ହଳଦୀ ପକାଇଛି, ଟିକେ କଲର୍ ଭଲ ଆସିବ, କାରଣ ପଣସ କଠାଟା ବଏଲ୍ କଲା ପରେ ସେଥିରେ ଗୋଟେ ହ୍ୱାଇଟ୍ ରସ ବାହାରେ, ଯାହାଦ୍ୱାରା ତ ଟିକେ କଲର୍ ଫେଡ଼୍ ହେଇଯାଏ। ତ ତାକୁ ଯେତେବେଳେ ଫ୍ରାଏ କରିବେ ସେଥିରେ ଟିକେ ହଳଦୀ ଲଙ୍କାଗୁଣ୍ଡ ପକାଇଦେଲେ ତା କଲର୍ଟା ବହୁତ ବଢ଼ିଆ ଆସିଯିବ। ଏପଟେ କଡ଼େଇରେ 3 ଚାମଚ ତେଲ ନେଇଯାଉଛି। ସୋରିଷ ତେଲରେ ମୁଁ ରୋଷେଇ କରୁଛି। ଏବେ ସେଥିରେ ତେଜପତ୍ର ଆଉ ଡାଲଚିନି, ଲବଙ୍ଗ, ଜିରା ଏସବୁ ପକାଇକି, ଖାଡ଼ା ମସଲା ଟିକେ ପକାଇକି, ଗୁଜୁରାତି ବି ଗୋଟେ ପକାଇଛି। ଏସବୁ ପକାଇକି ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତିକି ଟିକେ ସବୁଗୁଡ଼ାକ ଖାଡ଼ା ମସଲା ଫୁଟିଲା ବେଳକୁ ସେଥିରେ ମୁଁ ଗୋଟେ ପିଆଜ ଛୋଟ ଛୋଟ କରି କାଟି ତାକୁ ପକାଇ ଦେଉଛି। ଗୋଟେ ବଡ଼ ପିଆଜ ନେଇଛି। ତ ପିଆଜକୁ ବି ବେଶୀ ଗୋଲ୍ଡେନ୍ କରିବାର ନାହିଁ, ଟିକେ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ କରିବେ। ଟିକେ ନରମ ହେଇଗଲେ ସେଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଏଇ ଗୁଣ୍ଡ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ, ଯାହାଦ୍ୱାରା ଏଇ ଯେଉଁ ଗୁଣ୍ଡ ମସଲାର କଲର୍ଟା ବହୁତ ବଢ଼ିଆ ସେ ଆସିବ। ଏବେ ମୁଁ ସେଥିରେ ମସଲା ପେଷ୍ଟଟା ଆଡ଼୍ କରିଦେଉଛି। ମସଲା ପେଷ୍ଟଟା ଆଡ଼୍ କଲାବେଳେ ବି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଇଥିଲି, ଯାହାଦ୍ୱାରା ତା ପାଣିଟା ଶୀଘ୍ର ମରିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋ କରିଦେଇଛି। ତ ମସଲା କଷିଲା ବେଳେ ଧ୍ୟାନ ରଖିବେ କି ଗ୍ୟାସ୍ର ଫ୍ଲେମ୍ ବେଶୀ ସମୟ ହାଇ ରଖିବେନି, ଯାହାଦ୍ୱାରା ମସଲାଟା ପିତା ଲାଗିବ। ଏବେ ମସଲା ଗୁଡ଼ିକ ଆମର ହେଇ ଆସିଲାଣି, ମସଲା ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟିଏ ଟିକେ ପାଣି ଆଡ଼୍ କରିଦେଉଛି। ଯେଉଁ ମସଲା ପାଣିଟା ଥିଲା ସେଇଟା ଆଡ଼୍ କରିଦେଲି। ଏବେ ମସଲାକୁ ଭଲ ଭାବରେ କଷି ନେବା, ସେଥିରୁ ଯେମିତି ଅଏଲ୍ ବାହାରି ଆସିବ। ତାପରେ ସେଥିରେ ମୁଁ ଏବେ ଗୋଟିଏ ଛୋଟ ଟମାଟୋ କାଟିକି ଆଡ଼୍ କରିଦେଉଛି। ଆଉ ଟମାଟୋ ଆଡ଼୍ କଲା ପରେ ସେଥିରେ ହାଫ୍ ଚାମଚ ଲୁଣ ପକାଉଛି, ଯାହାଦ୍ୱାରା ଟମାଟୋଟା ବହୁତ ଭଲ ଭାବରେ ବଢ଼ିଆ ସେ ସିଝିଯିବ ଆଉ ତା ଚୋପା ବି ଅଲଗା ହେଇଯିବ। ଦେଖନ୍ତୁ, ସିଝିଗଲାଣି ଟମାଟୋ। ଏବେ ସେଥିରେ ମୁଁ ଚିକେନ୍ ମସଲା ଗୋଟେ ବଡ଼ ଚାମଚ ପକାଇଦେଲି। ଏବେ ମସଲାଟିକୁ ଟିକେ ସମୟ କଷିଦେବା। ମସଲା କଷି ସାରିଲା ପରେକୁ ସେଥିରେ ଆଳୁ, ଯେଉଁ ଭଜା ଆଳୁ ଥିଲା ଆଉ ପଣସ କଠା ଭଜା ଥିଲା, ତାକୁ ବି ପକାଇକି ବହୁତ ସମୟ ପର୍ଯ୍ୟନ୍ତ ଆମେ କଷିବା, ଯେମିତିକି ପୁରା ମସଲାଟା ପଣସ କଠା ଭିତରେ ପଶିଯିବ। ଏବେ ସବୁ ପରିବା ଗୁଡ଼ାକ ପକାଇକି ତାକୁ ଭଲ ଭାବରେ କଷିବା ଆରମ୍ଭ କରିଦେବା। ମସଲା ସହିତ ଯେତେ ସମୟ କଷିବେ ତ ମସଲାର ଫ୍ଲେଭର୍ ଆଉ ଆଳୁ ଆଉ ପଣସ କଠାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ତ ମୁଁ ଏଟାକୁ ବହୁତ ସମୟ ଯାଏଁ, 10ରୁ 15 ମିନିଟ୍ ଯାଏଁ ତାକୁ କଷିବି। ଏବେ ଆମର କଷା ହେଇଯାଇଛି। ଏବେ ମୁଁ ସେଥିରେ ଉଷୁମ ପାଣି ଟିକେ ଆଡ଼୍ କରୁଛି, କାରଣ ମୋତେ ଏଇଟା ଗ୍ରେଭି କରିବାର ଅଛି। ଏଇ ପଣସ କଠା ତରକାରୀଟି ଆପଣ ରୁଟି, ଭାତ, ପଲଉ କିମ୍ବା ନାନ୍ ସହିତ ବି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇ ପଣସ କଠାର ଚିଲି ରେସିପିଟା ମୋର ଚ୍ୟାନେଲରେ ଅଛି, ଆପଣ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ମୁଁ ଲିଙ୍କ୍ ଦେଇଦେବି, କିମ୍ବା ଉପରେ ଥିବା I ବଟନ୍କୁ ବି କ୍ଲିକ୍ କରିକି ଦେଖିପାରିବେ। ଲାଷ୍ଟରେ ପାଣି ଫୁଟିଲା ବେଳକୁ ମୁଁ ସେଥିରେ ଲୁଣ ଆଡ଼୍ କଲି। ତ ଏବେ ଆମର ପଣସ କଠା ତରକାରୀଟା ପୁରା ରେଡ଼ି ହେଇଯାଇଛି।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।